ୱାନ୍ ଭେହିକିଲ୍ ୱାନ୍ ପ୍ଲାଣ୍ଟ। ଗାଡ଼ି କିଣିଲେ ମାଲିକଙ୍କୁ ଦିଆଯିବ ଗୋଟିଏ ଚାରା। ବର୍ଷକ ତଳେ ଆରମ୍ଭ ହୋଇଥିବା ଏହି ଅଭିନବ କାର୍ଯ୍ୟକ୍ରମରେ ଗାଡ଼ି ମାଲିକଙ୍କୁ ବଣ୍ଟାଯାଇଛି 60,000ରୁ ଅଧିକ ଚାରା। ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ ଗୋଆ ଭଳି କିଛି ରାଜ୍ୟ ମଧ୍ୟ ଅନୁକରଣ କରିବାକୁ ଯାଉଛନ୍ତି।
ଗାଡ଼ି ଗୋଟିଏ, ଗଛ ଗୋଟିଏ। ନୂଆ ଗାଡ଼ି କିଣିଲେ ମାଲିକଙ୍କୁ ଉପହାର ଆକାରରେ ଚାରା ମିଳିବ। ପରିବେଶ ସୁରକ୍ଷା ପାଇଁ ବର୍ଷକ ତଳେ ଏଭଳି ଅଭିନବ ଯୋଜନା ଆରମ୍ଭ କରିଥିଲା ଭୁବନେଶ୍ୱର 2 ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ସମଗ୍ର ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କ୍ଷେତ୍ର ଅଧୀନରେ ଏଭଳି ଯୋଜନା କାର୍ଯ୍ୟକାରୀ କରାଯିବା ଲକ୍ଷ୍ୟରେ ଗାଡ଼ି ମାଲିକଙ୍କୁ ଚାରା ବଣ୍ଟନ କରାଯାଇଥିଲା। ପ୍ରାୟ 1 ଲକ୍ଷ ଚାରା ବଣ୍ଟନ ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ବର୍ଷକ ଭିତରେ ବଣ୍ଟାଯାଇଛି 60,000 ଚାରା। ଗୋଆ ସରକାର ମଧ୍ୟ ଏହି ଢାଞ୍ଚା ଆପଣେଇବାକୁ ଯାଉଛନ୍ତି।
25 ଜୁଲାଇ 2018ରେ ଆରମ୍ଭ କରିଥିଲୁ, ବର୍ଷେ ପୁରି ଯାଇଛି। ଏ ବର୍ଷ ଭିତରେ 60,000ରୁ ଉର୍ଦ୍ଧ୍ୱ ପ୍ଲାଣ୍ଟ ଆମେ ସବୁ ନୂଆ ଭେହିକିଲ୍ ଓନରମାନଙ୍କୁ ଦେଇସାରିଛୁ ଏବଂ ଖାଲି ଆମ ରିଜିଅନରେ ନୁହଁ, ଏଇ ଯେଉଁ ଡିଲରମାନଙ୍କର ଅନ୍ୟ ଯେଉଁଠି ବ୍ରାଞ୍ଚ ଅଛି ସାରା ଓଡ଼ିଶାରେ, ସେମାନେ ଚାରିଆଡ଼େ ମଧ୍ୟ ସେଟାକୁ ବ୍ୟାପକ ଭାବରେ କରିସାରିଲେଣି। ସ୍ୱତଃପ୍ରବୃତ୍ତ ଭାବରେ ସେମାନେ କିଛି ଗିଫ୍ଟ ଦିଅନ୍ତୁ ବା ନ ଦିଅନ୍ତୁ, ଗଛଟିଏ ଗିଫ୍ଟ ଦେଉଛନ୍ତି ଗାଡ଼ି ବିକିଲା ବେଳେ।
ସ୍ୱେଚ୍ଛାସେବୀ ସଂସ୍ଥା ଓଡ଼ିଶା କଲିଂ ଏଥିରେ ସହଯୋଗ କରିଛି। ବର୍ଷ ତମାମ ଏହି ସଂସ୍ଥା ନିୟମିତ ବ୍ୟବଧାନରେ ଚାରାକୁ ତଦାରଖ କରିବା ସହିତ ସୁଲଭ ମୂଲ୍ୟରେ ଗାଡ଼ି ଡିଲର ପଏଣ୍ଟରେ ପହଞ୍ଚାଉଛି। ଏଥିସହ ପୁରୁଣା ଗାଡ଼ି ମାଲିକମାନେ ନିଜ ଆଡୁ ଏହି ଆହ୍ୱାନକୁ ଗ୍ରହଣ କରିଛନ୍ତି।
ମୋ ମତରେ ମୁଁ ଅନୁରୋଧ କରିବି ଯେ ଗାଡ଼ି ସହିତ ଯେଉଁମାନଙ୍କର ପୁରୁଣା ଗାଡ଼ି ଅଛି, ସେମାନେ ବି, ତାଙ୍କୁ ବି ଅନୁରୋଧ କରିବି, ତାଙ୍କ ପାଖରେ କିମ୍ବା ତାଙ୍କ ପରିବାରରେ ଯେତେଟା ଗାଡ଼ି ଅଛି, ସେତିକି ଗାଡ଼ି ହିସାବରେ ସେମାନେ ଗୋଟେ ଗୋଟେ ଗଛ ଲଗାନ୍ତୁ, ହେଲେ ଯାଇକି ଆମର ପଲ୍ୟୁସନଟା ଆଉ ଟିକେ ନିୟନ୍ତ୍ରଣ ହେବ।
ଆମର ଯେତିକି ଡିଲର୍ସ ଆଉ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଭୁବନେଶ୍ୱରରେ RTO 2ଙ୍କର ଅଧୀନରେ, ତ ତାଙ୍କର ସଂଖ୍ୟା ସୀମିତ। ତ ତାଙ୍କୁ ଯଦି ବଢ଼ାଯାଇପାରିବ, ଏରିଆ ଯଦି ବଢ଼ାଯାଇପାରିବ, ବିଭିନ୍ନ ଷ୍ଟେଟ୍କୁ ଯଦି, ବିଭିନ୍ନ ଡିଷ୍ଟ୍ରିକ୍ଟକୁ ଯଦି ନିଆଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ପ୍ଲାଣ୍ଟେସନର ଆଭିମୁଖ୍ୟ କି ଆମେ ଲକ୍ଷ୍ୟ ବି ପୂରଣ ବି କରିପାରିବା ଆଉ ପରିବେଶକୁ ବି ଆମେ ରିପେୟାରିଂ ବି କରିପାରିବା।
ରାଜ୍ୟ ବନ ନିଗମ ମଧ୍ୟ ଏହି କାର୍ଯ୍ୟକ୍ରମରେ ବଢ଼ାଇଛି ସହଯୋଗର ହାତ। ଆଗକୁ ଏହାକୁ ସରକାରୀ ଭାବେ ବ୍ୟାପକ କରାଯିବାକୁ ଉଦ୍ୟମ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।